ଗୋମା ଘାଟି, ରାୟଗଡ଼ା ଗୋମା ଘାଟି। ଦେଖନ୍ତୁ, ଗାଡ଼ି 1 ନମ୍ବର 2 ନମ୍ବର ଉଠୁଛି। ଯେତିକି ଭିଡ଼ିଓ କରିଥିଲି ଏ ଘାଟିର ତଳୁ ମଝାମଝି ଷ୍ଟାପରେ ଭିଡ଼ିଓ ବନେଇଥିଲି। ଏଇଟା ବର୍ତ୍ତମାନ ଆମେ ଆସିଛୁ ହିଲ୍ ଟପ୍କୁ ଆସିଛୁ, ପୁରା ପାହାଡ଼ ଉପରେ ଆମେ ଚାଲିଛୁ। ସବୁଠୁ ବଡ଼ ଘାଟି ରାୟଗଡ଼ା ଗୁମା ଘାଟି। ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିବେ। ଏ ଘାଟିଟି ହେଉଛି 30 କିଲୋମିଟର। କେବଳ ଗାଡ଼ି ଚାଲିବ 1 ନମ୍ବର 3 ନମ୍ବର। ଏଠି 3 ନମ୍ବର ପ୍ରଶ୍ନ ନାହିଁ କି 10 ନମ୍ବର ବି ପ୍ରଶ୍ନ ନାହିଁ, ହେଲା କି? ମୋର ସିନିୟର ଡ୍ରାଇଭର, ସିନିୟର ଭାଇ ବାପି ଭାଇ ପାଇଲଟ ଡ୍ରାଇଭିଂ କରୁଛନ୍ତି, ମୁଁ ବାଁ ପଟରେ ବସିଛି। ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିବେ। ଯେଉଁମାନେ ରାୟଗଡ଼ା, ଫୁଲବାଣୀ, କୋରାପୁଟ, ମାଲକାନଗିରି ନ ଆସିଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଥରେ ଏ ଭିଡ଼ିଓକୁ ଦେଖିବେ, ତାପରେ ଜାଣିପାରିବେ ଯେ ଡ୍ରାଇଭର ଜୀବନ କେତେ କଷ୍ଟ। ଆଉ ଡ୍ରାଇଭରଙ୍କୁ କେବେ ବି ଯଦି କେବେ ତୁମେ ଡ୍ରାଇଭରମାନଙ୍କୁ ହେଉଛି, କେହି ବି ତୁମ ସାମ୍ନାରେ କେହି ବି ଡ୍ରାଇଭର ଗାଳି ଦେବେ, ଆପଣମାନେ ମନା କରିବେ, ନା ନା, ଡ୍ରାଇଭରଙ୍କୁ ଗାଳି ଦିଅନା, ହେଲା କି? ଆମେମାନେ ଜୀବନର ପାଣି ଛଡ଼େଇକି ଆମେମାନେ ଚାଲିଛୁ ଏ ଘାଟିରେ, ହେଲା କି? ଆମେ ଦୁଇ ଭାଇ ନୁହଁ, ବାପି ଭାଇର ମୋର ନୁହେଁ, ଯେତିକି ଡ୍ରାଇଭର ଏ ଗାଡ଼ିରେ ଏ ରାସ୍ତାରେ ଗତାଗତ କରୁଛନ୍ତି, ସବୁ ଡ୍ରାଇଭର, ହେଲା କି, ଜୀବନକୁ ପାଣି ଛଡ଼େଇକି ଏ ଗାଡ଼ିରେ ଚଢ଼ୁଛନ୍ତି, ହେଲା କି? ସବୁଠୁ ଡେଞ୍ଜର ଘାଟି। ଆଉ ମୁଁ ଖାସ କରିକି ଏ ଘାଟି ଦିନରେ ଚଢ଼ିବେ, ରାତିରେ ଚଢ଼ିବେ ନାହିଁ। ସବୁ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଘାଟି ଯେତେବେଳେ ଭାଇ ଚଢ଼ିବେ, ଦିନରେ ହିଁ ଚଢ଼ିବେ, ରାତିରେ ଚଢ଼ିବେ ନାହିଁ। କାରଣ ଏ ସାଇଡ଼ ପାହାଡ଼ ଜଙ୍ଗଲ, ଏଠି ଘର ଦ୍ୱାର କିଛି ନାହିଁ। ଆଉ ଗାଡ଼ି ତ 2 ନମ୍ବର 1 ନମ୍ବର ଆସୁଛି। କେହି ବି 3 ଜଣ ଆସିବେ ଏ ଜାଗାରେ ହେଉଛି ଗାଡ଼ି ଅଟକେଇବେ, ଆଗକୁ ପଳେଇ ଆସିବେ, ବ୍ରେକ୍ ମାରିବ, ଗାଡ଼ି ଛିଡ଼ା, ଅଟୋମେଟିକ୍ ଗାଡ଼ି ଛିଡ଼ା ହେଇଯିବ। ଛିଡ଼ା ହେଇଗଲା ପରେ ସବୁ ପଇସା ପତ୍ର ଲୁଟି ହେଲା ପରେ ଦରକାର ଟଙ୍କା ଯଦି ହାଣି ବି ଦେବେ, ଜୀବନ ଚାଲିଯିବ ଏଠି। ଇଏ ହେଉଛି ମାଓବାଦୀ ଏରିଆ।
ତଳେ ଓହ୍ଲେଇ ଗୋଟେ କରିବା।